ବାପା। ବାପା ନାଁଟି ଉଚ୍ଚାରଣ କରୁ କରୁ ଆମ ସମସ୍ତଙ୍କ ମନ ବହୁତ ଖୁସି ହୋଇଯାଇଥାଏ। ଯେତେବେଳେ ଆମେ ଛୋଟ ପିଲା ଥିଲେ, ବାପା ବଜାର ଯାଇଥିବେ, ଆମେ ସେଇମିତି ଅପେକ୍ଷା କରୁଥିବା ଯେ ବାପା କିଛି ନା କିଛି ଆମ ପାଇଁ ଆଣିବେ ଖାଇବାକୁ। ଆଉ ବାପା ବି ଆମ ମନ ଜାଣି ନିଶ୍ଚିତ ଭାବରେ କିଛି ନା କିଛି ଆଣିଥିବେ। ସେ ଟଙ୍କିକିଆ ଚକୋଲେଟ୍ ହଉ ପଛେ, କିନ୍ତୁ ସେଇଟା ଆମ ପାଇଁ ସ୍ୱର୍ଗ ଥିଲା। ଆମେ ଯେତେବେଳେ ଛୋଟ ପିଲା ଥିଲେ, ବାପା ଆମକୁ ତାଙ୍କ କାନ୍ଧରେ ବସାଇ ବଜାରଠୁ ଆରମ୍ଭ କରି ବହୁତ ଯାନିଯାତ୍ରା ବୁଲାଇ ନେଉଥିଲେ। ଆମେ ଦୁଷ୍ଟ ହେଲେ ବାପା ବହୁତ ଆମକୁ ଗାଳି କରିଥାନ୍ତି ଆଉ ବେଳେବେଳେ ଆମକୁ ମାଡ଼ ବି ମାରିଥାନ୍ତି। କିନ୍ତୁ ସେତେବେଳେ ଆମେ ବାପାଙ୍କ ଉପରେ ରାଗି ଯାଇଥାଉ। ହେଲେ ଆମେ ବୁଝିନଥାଉ ଯେ ଯିଏ ଆମ ଉପରେ ବେଶୀ ରାଗନ୍ତି, ସିଏ ହିଁ ଆମକୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ବଡ଼ ହେବା ପରେ ଆମମାନଙ୍କ ଭିତରେ ଏମିତି ବି କିଛି ଜଣ ଅଛନ୍ତି, ଯିଏ ବାପାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ତ କରିନଥାନ୍ତି, ଓଲଟି ବୃଦ୍ଧାବସ୍ଥାରେ ବୃଦ୍ଧ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଯାଇଥାନ୍ତି। ହେଲେ ବହୁତ ଲୋକ ବି ଅଛନ୍ତି, ଯିଏ ବାପାଙ୍କ ପ୍ରତି ଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥାନ୍ତି ଆଉ ବୃଦ୍ଧାବସ୍ଥାରେ ବାପାଙ୍କ ସବୁ ପ୍ରକାର ସେବା ଶୁଶ୍ରୂଷା କରିଥାନ୍ତି। ତାହେଲେ ଚାଲନ୍ତୁ ଶୁଣିବା ଏହା ଉପରେ ଗୋଟିଏ କାହାଣୀ। ଜଣେ ବ୍ୟକ୍ତି ତାଙ୍କ ବାପାଙ୍କୁ ନେଇ ଗୋଟିଏ ବଡ଼ ହୋଟେଲକୁ ଖାଇବାକୁ ଯାଇଥାନ୍ତି। ବାପାଙ୍କ ବୟସ ପ୍ରାୟ 80-85 ପାଖାପାଖି ହେବ। ଦୁହେଁ ଯାଇ ଏକ ଖାଇବା ଟେବୁଲ ପାଖରେ ବସିଲେ। ବାପାଙ୍କ ମନ ମୁତାବକ ପୁଅ ଜଣକ ଖାଇବାକୁ ମଗାଇଲେ ଏବଂ ବାପାଙ୍କୁ ଖାଇବାକୁ କହିଲେ। ବାପା ବୃଦ୍ଧାବସ୍ଥା ଥିବାରୁ ଚାମଚରେ ତ ଖାଇପାରିଲେନି, ହାତରେ ଖାଇଲେ। ବାପା ଖାଇବା ବେଳେ ବହୁତ ଖାଦ୍ୟ ଏଣେ ତେଣେ ପଡ଼ିଲା। ଏଇ ଏଣେ ତେଣେ ପଡ଼ିବା ଦେଖି ସେଇ ପାଖରେ ବସିଥିବା ଲୋକମାନେ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଆଙ୍ଗୁଠି ଦେଖାଇ ଥଟ୍ଟା ପରିହାସ କରୁଥିଲେ ଏବଂ ବିରକ୍ତି ବି ହେଉଥିଲେ। ହେଲେ ସେ ପୁଅ ଜଣକ ଜମା ବିରକ୍ତି ହେଉନଥିଲେ। କେବଳ ଏତିକି କହୁଥିଲେ, "ବାପା, ପେଟ ପୁରା ଖାଇଦିଅ।" ହେଲେ ପୁଅ ଜଣକ ସେମିତି ଚାହିଁ ରହିଥାନ୍ତି ଯେ ମୋ ବାପା ଆଜି କେତେ ଖୁସିରେ ଅଛନ୍ତି, ମୋ ସହିତ ଅଛନ୍ତି। ଏତିକି ବେଳେ ସେ ଟେବୁଲ ପାଖରେ ବସିଥିବା ଜଣେ ବ୍ୟକ୍ତି ପୁଅ ଜଣଙ୍କୁ କହିଲେ, "ଆରେ, ତମ ବାପା ତ ଖାଇପାରୁନାହାନ୍ତି, ଖାଇବା ଅଧା ନଷ୍ଟ କରିସାରିଲେଣି। ଏତେ ବଡ଼ ହୋଟେଲକୁ ତାଙ୍କୁ ନ ଆଣି ଘରେ କ'ଣ ଖୁଆଇଦେଲନି? ନହେଲେ ଗୋଟେ ଛୋଟିଆ ହୋଟେଲକୁ ନେଇଗଲନି?" ଏ କଥା ଶୁଣି ପୁଅ ଜଣକ ହସିକି କହିଲା, "ମୁଁ ଆଜି ଯେଉଁ ଟଙ୍କା କମାଉଛି ଆଉ ଯାହା ବି ହେଇଛି, କେବଳ ମୋ ବାପାଙ୍କ ପାଇଁ। ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା ମୋତେ ବହୁତ ବଡ଼ ବଡ଼ ହୋଟେଲରୁ ଖାଇବାକୁ ନେଉଥାନ୍ତି, ମୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି। ଆପଣ କୁହନ୍ତୁ, ଟଙ୍କାର ଲୋଭରେ କ'ଣ ମୁଁ ମୋ ବାପାଙ୍କ ଘରେ କିମ୍ବା ଛୋଟିଆ ହୋଟେଲରେ ଖୁଆଇବାଟା କ'ଣ ଠିକ୍ ହେଇଥାନ୍ତା?" ଏହା ଶୁଣି ସେ ବ୍ୟକ୍ତି ଜଣକ ଚୁପ୍ ହୋଇଗଲେ ଆଉ କହିଲେ ଯେ ପୁଅ, ତୁମ ପରି ଯଦି ପୁଅମାନେ ସବୁ ବାପାଙ୍କ ପାଖରେ ଥିବେ ନା, ତାହେଲେ କେଉଁ ବାପା ବୃଦ୍ଧାଶ୍ରମକୁ ଯିବେ ନାହିଁ। ତୁମେ ଯାହା କରିଛ ଠିକ୍ ହିଁ କରିଛ। ଥରେ ଭାବନ୍ତୁ, କ'ଣ ସାମାନ୍ୟ ଟଙ୍କା ଧନ ସମ୍ପତ୍ତି ଲୋଭରେ ଆମେ ଆମ ବୃଦ୍ଧ ବାପାଙ୍କୁ ବୃଦ୍ଧାଶ୍ରମ ପଠାଇବାଟା ଠିକ୍ ନା ବୃଦ୍ଧ ସମୟରେ ବାପାଙ୍କ ପାଖରେ ରହି ଆମେ ତାଙ୍କ ସେବା ଶୁଶ୍ରୂଷା କରିବାଟା ଠିକ୍? ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣ ଯେତେ ମନ୍ଦିର ଯାଆନ୍ତୁ, ଉପବାସ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ, କିନ୍ତୁ ଯଦି ଆପଣ ବାପା ମାଆଙ୍କୁ ଅବହେଳା କରିଛନ୍ତି ନା, ତାହେଲେ ଜୀବନରେ କେବେ ବି ଆପଣ ଶାନ୍ତି ପାଇବେ ନାହିଁ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏଥିରୁ କିଛି ଶିଖିଥିବେ। ଯଦି ମୋର ଏଇ କଥା ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆଉ କିଛି କିଛି ଯଥାସମ୍ଭବ ଭିଡ଼ିଓ ଆଣିପାରିବି। ରହିଲି, ଜୟ ଜଗନ୍ନାଥ।